Hello friends, welcome back to my channel. ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଇଟା ମୁଁ ଶାଶୁ ଘରେ। ତ ଶାଶୁ ଦେଖନ୍ତୁ, ମା ବନଉଛନ୍ତି ଏଠି ସୁଜି କାକେରା। ତ ଏସବୁ ମୋତେ ଦେବା ପାଇଁ ବନଉଛନ୍ତି। ତ ସକାଳୁ ସକାଳୁ ସେ ଏସବୁ କାମରେ ଲାଗିଯାଇଛି ଏମିତି। ଆଉ ମୁଁ ଗାଧେଇକି ଆସି ସାରିଲିଣି, ତ ଖାଇକି ଜଷ୍ଟ ବାହାରିବୁ, ତ ସେଇଥିପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ କେମିତି ମା ବନଉଛନ୍ତି ସୁଜି କାକେରା ଆପଣମାନେ ଦେଖନ୍ତୁ। ତ ଏଠି ସୁଜି କାକେରା ବନେଇବେ, ଏପଟେ ପିଠଉ ରଖାହେଇଛି, ସେସବୁ ବରା ଛାଣିବେ। ଏଇଟା ବରା ଛାଣିବେ। ତ ଏସବୁ ମୋତେ ଦେବା ପାଇଁ ବୋଲି ବନଉଛନ୍ତି। ତ ମୁଁ ଯେବେ ବି ଯେଉଁଥର ଗଲେ ସେ ପିଠାପୁଠି କରିକି ମୋତେ ଦିଅନ୍ତି ଏମିତି। ତ ଯେଉଁଥର ଟାଇମ୍ ହୁଏ ସେ ମୋତେ ଦିଅନ୍ତି, ନହେଲେ ନାହିଁ। ମୁଁ କହେ ବେଳେବେଳେ ମୁଁ ବାଟରୁ କିଣିକି ନେଇଯିବି ନହେଲେ, ତ ବେଳେବେଳେ ମୁଁ ମନା କରିଦିଏ। ଆଉ ଏଇଟା ସବୁ କହିଲେ ଫାଇନାଲି ପୂର୍ବ ଦିନଠୁ ବତୁରା ହେଇଥିଲା ବିରି, ରାତିରେ ତାକୁ ବାଟି ଦେଇକି ରଖି ଦିଆ ହେଇଥିଲା। ଆଉ ସକାଳୁ ଉଠିକି ମା ଏଠି ସୁଜି ଗୁଡ଼ାକ ଜନ୍ତି ଦେଲେ ଗ୍ୟାସ୍ରେ, ଜନ୍ତି ଦେଇକି ସବୁ ରଖିଦେଲେ ରେଡ଼ି କରିକି। ଏଠି ଏଇ ଚୁଲାଟା ହେଉଛି ଉଠା ଚୁଲାଟା, ତ ଏଇ ଚୁଲାରେ ସେ ରେଡ଼ି କରିଦେଲେ। ତ ଏବେ ଆମେ ବାହାରିବୁ ଯିବା ପାଇଁ। ତ ବାହାରି ସାରିଲୁଣି, ଦେଖନ୍ତୁ ମୋ ଦେଢ଼ଶୁରଙ୍କ ଝିଅ। ତ ଏବେ ଆମେ ବାହାରି ସାରିଲେଣି, ରେଡ଼ି ହେଇସାରିଲେଣି। ବାସ୍ ସମସ୍ତଙ୍କୁ ଗୋଟେ ଖାଲି ପ୍ରଣାମ କରିଦେଇକି କହିଦେଇକି ଯିବା କଥା। ଆଉ ଏବେ ବାହାରିଲୁ। ତ ଆମ ଗୁଡି ମନ ବହୁତ ଦୁଃଖ, କାହିଁକିନା ମୁଁ ଯେବେ ଆସେ ଆମ ଘରକୁ ସେ ବହୁତ ଖୁସି ଥାଆନ୍ତି, କିନ୍ତୁ ଗଲାବେଳକୁ ମନ ବହୁତ ଦୁଃଖ କରନ୍ତି। ତ ଏଠି ଜଣେ ମାଉସୀ ଆସିଥିଲେ ଘର ପାଖରୁ, ତ ତାଙ୍କୁ ଟିକେ ପ୍ରଣାମ କରିଦେଇକି ମୁଁ ଏଠୁ ଗଲି। ଆଉ ସେମାନେ ସବୁ ସେଇଆ କହୁଛନ୍ତି, ପୁଅ ଭିଡ଼ିଓ କରୁଥିଲା ତ ସେଇଥିପାଇଁ କଥା ହେଉଥିଲେ କି ସେ ଭିଡ଼ିଓ କରୁଛି। ଆଉ ଏଠି ଆମେ ଫାଇନାଲି ବାହାରିଲୁ ଏବେ। ତ ଏବେ ଆମେ ପଳେଇ ଯିବୁ, କାହିଁକିନା ହଜବେଣ୍ଡ ବି ଡ୍ୟୁଟି ଯିବେ, ତ ସେଇଥିପାଇଁ। ତ ଏବେ ଦେଖନ୍ତୁ, ଏବେ ବାହାରି ଆସିଲୁ। ତ ଆଗରେ ସାନ ପୁଅ ବସିଛି, ପଛପଟେ ବଡ଼ ପୁଅ ଆଉ ମୁଁ ବସିଛୁ। ଏଠି ବଡ଼ ପୁଅ ଆଉ ଏପଟେ ମୁଁ ବସିଛି, ମଝିରେ ବ୍ୟାଗ୍ ଅଛି। ଆଉ ସେଥିରେ ବରା ଆଉ ସୁଜି କାକରା ଦେଇଛନ୍ତି। ବାଟରେ କଦଳୀ ନେଇଯିବି ବୋଲି ଭାବିଥିଲି। ତ ଦେଖନ୍ତୁ ଆଗକୁ ଭିଡ଼ିଓ ଜାଣିପାରିବେ। ତ ଏବେ ଆମେ ଚାଲିଲୁ। ତ ଏଇଟା ଆମ ଗାଁ ଏବେ ପାର ହେଉଛୁ। ତ ଗାଁ ପାର ସରିନି, ତ ଗାଁ ପାର ହେଇକି ଯିବୁ। ତ ଫାଇନାଲି ଆମେ ଆସିଗଲୁ। ଏଇଟା ହେଉଛି ବଲଣ୍ଡା ମାର୍କେଟ। ତ ପରିବା ମାର୍କେଟଟା ଖୋଲା ଅଛି, ବଟ୍ ଅଲଗା ମାର୍କେଟଟା ଖୋଲା ନାହିଁ। ପରିବା ମାର୍କେଟରେ ବାସ୍ ସବୁ ପରିବା ମିଳିବ, କିନ୍ତୁ ଆମର କ'ଣ ପରିବା କିଣିବେ ବୋଲି ଓହ୍ଲେଇଥିଲେ, ବଟ୍ ମୁଁ ମନା କଲି, କାହିଁକିନା ଛତୁ 2 ପ୍ୟାକେଟ୍ କିଣି ଦେଇଥିଲି। ଆଉ ପୁଅ ଏଠି ଦହିବରା ଖାଇବା ପାଇଁ କହିଲା, ତ ସେ ଦହିବରା ଖାଉଛି। ତ ଏଠୁ ଆମେ କିଣାକୁଣି କରିକି ନେଇଯିବୁ। ତ ଆମେ ଭାବିଥିଲୁ ମାର୍କେଟରୁ ପାଚିଲା କଦଳୀ କିଣି ନେବୁ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆଜି ହେଲା ଲାଷ୍ଟ ଡେଟ୍, ତ ସେଇଥିପାଇଁ ଆମେ ଯାଉଛୁ ଆଜି। ଆଉ ବାଟରେ ଅଛୁ। ଆକ୍ଚୁଆଲି ଏଇଟା ହେଉଛି ବଲଣ୍ଡା ମାର୍କେଟ। ତ ଏଠୁ ବଟମ୍ ଛତୁ 2 ପ୍ୟାକେଟ୍ ନେଇଯାଇଛି ରାତିରେ କରିବା ପାଇଁ। ଥାଉ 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 ବାବା, ନାଇଁ ନାଇଁ ବାବା, ପାଟି କରିବେ, ପାଟି କରିବେ, ହେଲମେଟଟା ଥାଉ। ତ ମୋତେ ଟିକେ ବାନ୍ତି ଲାଗିଲା ବାଟରେ, ତ ସେଇଠି ଆମେ ଟିକେ ଶୋଇପଡ଼ିଲି, କାହିଁକିନା ଘରୁ ପଖାଳ ଯୋଡ଼େ ଖାଇକି ଆସିଥିଲି। ଆଉ ମା ଯେଉଁ ଛଣାଛୁଣି କରିଥିଲେ ସେଗୁଡ଼ା ଖାଇଲେ ବାନ୍ତି ଲାଗିବ ଆଉ ଟିକେ ବୋଲି ମୁଁ ସେଗୁଡ଼ା ଖାଇଲିନି, ନେଇକି ଆସିଛି। ତ ଏବେ ଯାଉଛୁ ଘରକୁ। ଆଉ ବଲଣ୍ଡା ମାର୍କେଟ ଆଉ ଏଠି ଅଛୁ, କ'ଣ ଟିକେ ନେଇକି ଯିବୁ, ମାନେ ଘରେ ତ ଗଲେ ସେମାନଙ୍କୁ ଦେଇଦେବି, ଅଛି ଦେଇଛନ୍ତି, ମାନେ ବରା ଆଉ ସୁଜି କାକରା ଏସବୁ ମା କରିକି ଦିଅନ୍ତି ଯେଉଁଥର ଗଲେ। ତ ଯାଉଛି। ଆଉ ଖାଲି ଦେଢ଼ଶୁରଙ୍କ ଝିଅଙ୍କ ମୁହଁକୁ ଦେଖିବାର ଲାୟକ ଥିଲା, ମାନେ ସେ ଯେଉଁଥର ଆମେ ଗଲେ ବହୁତ ଖୁସି ହୁଅନ୍ତି, ଆସିଲା ବେଳେ ପୁରା ମନ ଦୁଃଖ କରିକି ବସନ୍ତି। ତ ପୁଅ ଯାଇଛି ଦହିବରା ଖାଇ, ତ ହଜବେଣ୍ଡ ଯାଇଛନ୍ତି ତା ପାଖକୁ, ଖାଇସାରିଲେ ତାକୁ ଧରିକି ଆସିବେ। ତ ଗଲେ ପୁଣି ହଜବେଣ୍ଡ ଯିବେ ଡ୍ୟୁଟି। ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ବରା ଖାଇ? ବରା ତ ଏଥିରେ ଅଛି ବ୍ୟାଗରେ, ଖାଇବୁ? ହଁ, ଦଉଛି। ଇଏ ବରା ଖାଇଲା, କାହିଁକିନା ସକାଳୁ କ୍ଷୀର ବିସ୍କୁଟ ଟିକେ ଖାଇଥିଲା, ମାନେ 7:30 ବେଳକୁ। ତ ତାକୁ ଭୋକ ତ କରିବ, କାହିଁକିନା ଖୋଇଲା ବେଳକୁ ମୁଁ ଖାଇଲା ବେଳେ କହିଲି, ତ ସେ ଆଉ ନାହିଁ କଲା, କହିଲା ଖାଇବିନି। ଟିକେ ଶୋଇ ପଡ଼ିଥିଲି, ଝାଳ ବି ବହୁତ ଗୁଡ଼ାଏ ବାହାରୁଛି, କାହିଁକିନା ଖରା ଦିନ ଭଳି ଲାଗିଲାଣି ପୁରା। ହଁ, ଗଲେ ହଜବେଣ୍ଡ ଡ୍ୟୁଟି ଯିବେ, ଆଉ ତାଙ୍କର ସେକେଣ୍ଡ ସିଫ୍ଟ ଚାଲିଛି, ତ ସେଇଥିପାଇଁ ସକାଳ ବେଳା ପଳେଇ ଆସିଲୁ। ଯଦି ଫାର୍ଷ୍ଟ ସିଫ୍ଟ ଥାଏ ତାହେଲେ ସେ ଡ୍ୟୁଟି ସାରିକି ମାନେ ଯାଆନ୍ତି, ଆମକୁ ନେଇକି ସନ୍ଧ୍ୟାବେଳେ ପଳେଇ ଆସନ୍ତି। ତ ଏଇଟା ସେକେଣ୍ଡ ସିଫ୍ଟ ପଡ଼ିଛି, ତ ସେଥିପାଇଁ ଆମେ ସକାଳ ବେଳା ପଳେଇ ଆସୁଛୁ। ତ ଘରକୁ ଗଲେ ଯାହାହେଲେ ଖାଇ ଦେଇକି ଟିକେ ଡ୍ୟୁଟି ପଳେଇବେ। ଆଉ ଏବେ ଶୋଇକି ଉଠିଛି, ତ ସେଇଥିପାଇଁ ଖାଲି ହାଇ ଗୋଟେ ପରେ ଗୋଟେ ଆସୁଛି। ତ ବାସ୍ ରହିଲି, ଘରକୁ ଗଲେ କଥା ହେବା। ସୋ ଫ୍ରେଣ୍ଡ, ଏବେ ଆମେ ଏଠି ଗୋଟେ ହୋଟେଲ ଆସିଥିଲୁ। ତ ଏଇ ହୋଟେଲଟା ଖୋଲା ଥିଲା। ବଲଣ୍ଡା ମାର୍କେଟରେ ଆଉ ଗୋଟେ ହୋଟେଲ ଥିଲା, ସେଇଟା ବନ୍ଦ ଅଛି। ତ ଏଇଟା ହୋଟେଲଟା ଖୋଲା ଥିଲା, ସେଇଥିପାଇଁ ଏଠୁ ଆମେ ଭାତ ନେଇଯିବୁ, କାହିଁକିନା ଫାଇନାଲ୍ ଟାଇମ୍ ହେଇଗଲାଣି ଆମର, କେତେ କହିଲେ 11:30 ପ୍ଲସ୍ ହେଇଗଲାଣି। ତ ହଜବେଣ୍ଡ ଗଲେ ଡ୍ୟୁଟି ଯିବେ, ସେଇଥିପାଇଁ ଆଉ ଏଠୁ ଖାଇବା ନେଇଯିବୁ। ତ ଏଠି ମିଲ୍ଟା ବି ବହୁତ ଭଲ ଦିଅନ୍ତି, ତ ସେଥିପାଇଁ ଏଠୁ ନେଇଯିବୁ। ତ କ'ଣ କ'ଣ ନେଲି ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏବେ। ତ ଦେଖନ୍ତୁ, ଏଠି ମୁଁ ରାଇସ୍ ନେଇଯାଇଛି, ମାନେ ଭାତ ନେଇଯାଉଛି, ଆଉ ଭାତ, ଡାଲ ଫ୍ରାଏ, ଆଉ ଆଳୁକୁ ବି ଗୋଟେ ତରକାରୀ ଦେଇଥିଲେ, ଆଉ ଆମ୍ବୁଲ ଖଟା ଦେଇଥିଲେ, ଆମ୍ବୁଲ ରାଇ ଯେଉଁଟା, ଆଉ ସେଇଟା ଶିମ୍ବ ଆଳୁ ଭଜା ଦେଇଥିଲେ, ଆଉ ସେଇଟା ଡାଲି। ଏଠି ମୁଁ ଘରେ ଖାଲି କାଟି ଦେଇଥିଲି ଗାଜର ଆଉ କାକୁଡ଼ି, ଲଙ୍କା ଏସବୁ ଦେଇ ଦେଇଥିଲି, ହଜବେଣ୍ଡଙ୍କ ପାଇଁ ବାହାର କରିଦେଇଥିଲି ଫାଇନାଲ୍। ତ ଫାଇନାଲି ସକାଳୁ ବାହାରିକି ଆସିଲୁଣି ଘରୁ, ପହଞ୍ଚିଗଲୁ ଆମେ 11ଟା, 11:30ରେ ପହଞ୍ଚିଗଲୁ। ତ 11:30 ପ୍ଲସ୍ ହେଇଗଲା। ଆଉ ମିଲ୍ ତ ନେଇକି ଆସିଥିଲି, ତ ଦେଖିଲେ ଆପଣମାନେ, ସେ ମିଲ୍ ନେଇକି ଆସିଥିଲୁ। ତ ତାକୁ ଖାଇ ଦେଇକି ତାପରେ ପୁଅକୁ ଶୁଏଇଦେଲି, ବାସନ ଫାସନ ମୁଁ କ୍ଲିନ୍ କଲି। ତ ଭିଡ଼ିଓ ଗୁଡ଼ାକ ତିନି ଚାରିଟା ତ ପେଣ୍ଡିଂ ହେଇକି ଅଛି, ଗୋଟେ ଅପଲୋଡ଼ କରିକି ଭିଡ଼ିଓ ଅପଲୋଡ଼ କରିକି ଛାଡ଼ିଲି। ତ ଆହୁରି ଦୁଇଟା ଭିଡ଼ିଓ ଛାଡ଼ିଲେ ଯାଇକି ମୁଁ ଆଜିର ଭିଡ଼ିଓଟା ଛାଡ଼ିପାରିବି। ତ ଫାଇନାଲି ପହଞ୍ଚିଗଲି ଘରେ। ଆଉ ଏଠିକି ଆସିଲା ପରେ ବି ବହୁତ ସାରା କପଡ଼ା ଫପଡ଼ା ସବୁ ପଡ଼ିଛି ଧୋଇବା ପାଇଁ। ତ ଆଜି ଗୁରୁବାର, ତ ଆସିଲା ପରେ ଘର ଖାଲି କ୍ଲିନ୍ ଟିକେ କରିନେଇଛି, ଆଉ ବହୁତ ସାରା କାମ ଅଛି। ତ ଇଭିନିଂ ଟାଇମ୍ ହେଇଯାଇଛି, ତ ସେଥିପାଇଁ ମୁଁ ଏବେ ରୋଷେଇ କରିବା ପାଇଁ ଆସିଛି ରୋଷେଇ ଘରକୁ। ମୁଁ ଆଜି ଖରାବେଳେ ଆଉ ଶୋଇପାରିଲିନି ଯେ ମୋତେ ଟିକେ ଭଲ ଲାଗୁନି, ମୋ ଆଖି ଫାଖି ପୁରା ଖୋଳା ହେଇସାରିଲାଣି। ଟିକେ ମାନେ ଖରାବେଳେ ଟିକେ ଶୋଇପଡ଼ିଲେ ଟିକେ ଭଲ ଲାଗେ, କାହିଁକିନା ବହୁତ ଜୋରେ ଖରା ହେଲାଣି ଏବେ, ପୁରା ଗରମ ହେଇଗଲାଣି, ଶୀତ ଆଉ ଲାଗୁନି ଟୋଟାଲ୍। ତ ଗରମ ଦିନ ଆସିଗଲାଣି, ତ ସେଥିପାଇଁ। ଆଉ କ'ଣ କ'ଣ ଦେଇଥିଲେ ଘରୁ ମୁଁ ଆପଣମାନଙ୍କୁ ବି ଦେଖେଇ ପାରିଲିନି, ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ଦେଇଥିଲେ। ପିଠା ଫିଠା କିଛି ବନେଇକି ଦେଇଥିଲେ ଘରୁ। ତ ଫ୍ରେଣ୍ଡ, ତ ଦେଇଥିଲେ ପିଠା ଛାଣିକି ଘରୁ। ତ ଏଇଟା ହେଲା ସୁଜି କାକେରା, ଏଇଟା ହେଉଛି ବରା। ତ ଦେଖନ୍ତୁ, ଏସବୁ ଛାଣିକି ଦେଇଥିଲେ। ଅଲରେଡ଼ି ଆମେ ଗୋଟେ ଖାଇସାରିଲୁଣି, ଆଉ ଏତିକି ଅଛି, ସନ୍ଧ୍ୟାବେଳକୁ ବଞ୍ଚିକି ଅଛି ଆଉ ଏତିକି। ଆଉ ତଳେ ଆଣ୍ଟିକି ଗୁଡ଼େ ଦେଇଦେଇଛି, ଦେଇଥିରୁ ଦେଇକି। ଆଉ କଦଳୀ ଟିକେ ବାଟରୁ ଆଣିବାର ଥିଲା, କିନ୍ତୁ ଆଜି ସିଆଡ଼ୁ ମାର୍କେଟ ଗୁଡ଼ାକ ମୋର ମନେ ନାହିଁ। ପରଜଙ୍ଗ ମାର୍କେଟ ସିଆଡ଼ୁ ଆସିଲୁ, କିନ୍ତୁ ସିଆଡ଼ୁ କିଛି ମନେ ପଡ଼ିଲାନି। ମୁଁ କହିଲି କି ବଲଣ୍ଡାରୁ ନେଇଯିବା, ଦେଖିଲା ବେଳକୁ ବଲଣ୍ଡା ମାର୍କେଟ ବନ୍ଦ ଆଜି ଗୁରୁବାର, ତ ସେଥିପାଇଁ ଆଉ ଆଣିପାରିଲିନି। ଆଉ ଏତିକି ଆଣିଥିଲି, ଏତିକ ଦେଇଦେଲି, କହିଲି ଘରୁ ଯେହେତୁ ଦେଇଛନ୍ତି ତ ଏଗୁଡ଼ାକ ତ ଆମେ ଖାଇପାରିବୁନି ନା, ସେଇଥିପାଇଁ କହିଲି ଦେଇଦେବା। ତ ଗୋଟେ ଦେଇଦେଲି, ତଥାପି ଏତକ ଆହୁରି ଅଛି, ଆମେ କିଛିଟା ଖାଇଛୁ, ଆଉ ଖାଇବା ପାଇଁ ଇଚ୍ଛା ନାହିଁ। ପୁଅ ଯଦି ଖାଇବ ରାତିରେ କିଛି, କାହିଁକିନା ଛତୁ କରିଦେବି ଯେହେତୁ ସେ ଛତୁ ଖାଇବନି, ତ ସେ କହିଲା କି ମୁଁ ବରା ଦୁଇଟା ଖାଇକି ଶୋଇପଡ଼ିବି, କାହିଁକିନା ଆଜି ଘର ପାଖରେ ଗୋଟେ ଛୁଆର ମାନେ ବାର୍ଥଡ଼େ ଥିଲା, ତ ତାଙ୍କର ବି ଦେଇଥିଲେ ପ୍ୟାକେଟଟେ ଖାଇବା ପାଇଁ। ତ ମାନେ ବରା ଦୁଇଟା, ଆଳୁଚପ ଦୁଇଟା, ସିଙ୍ଗେଡ଼ା, ମିଠା ଦୁଇଟା ଏମିତି ସବୁ ଦେଇଥିଲେ। ତ ସେଗୁଡ଼ାକ ବି ପୁଅ ଖାଇଛି, ତ ସେ ତାର ଆଉ ଇଚ୍ଛା ନାହିଁ ଖାଇବା ପାଇଁ ବି, ସେ ଖାଇବନି। ତ ଚାଲନ୍ତୁ ଏବେ ଛତୁଟା ବନେଇବା। ଆଉ ଛତୁ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିବ ନିଶ୍ଚୟ କମେଣ୍ଟ କରିକି କହିବେ। ତ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇବାକୁ ସବୁବେଳେ ଟ୍ରାଏ କରେ, ଆଉ ଆଜି ବି ଛତୁଟା ମୁଁ କିଛି ଡିଫରେଣ୍ଟ ପ୍ରକାରରେ ବନେଇବି। ତ ଚାଲନ୍ତୁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ରେସିପି ନିହାତି ଥରେ ଟ୍ରାଏ କରନ୍ତୁ, ଠିକ୍ ଅଛି? ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କୁ ଯଦି ଭଲ ଲାଗିବ ଆପଣମାନେ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ତ ଚାଲନ୍ତୁ ଦେଖିବେ ରେସିପିଟା। ଦେଖିଲା ପରେ ମୁଁ ତାପରେ କଥା ହେଉଛି। ଆଉ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ, ତ 8:30 ପ୍ଲସ୍ ହେଇଗଲାଣି। ତ ଚାଲନ୍ତୁ।
ସୋ ଫ୍ରେଣ୍ଡ, ଏଠି ମୁଁ ବତୁରେଇ ଦେଇଥିଲି, ମାନେ ସେଗୁଡ଼ାକ ଟିକେ ପାଣିରେ ହଳଦୀ ଦେଇ ଦେଇକି ସେ
ଛତୁ ଗୁଡ଼ାକୁ ସବୁ ପକାଇ ଦେଇଥିଲି ସେଥିରେ। ତା ଉପରେ ଯାହା ସବୁ ଲାଗିଥିଲା, ସବୁ ଟିକ୍ ଟିକ୍ ହେଇକି କଳା କଳା ସବୁ ଗୋଟେ ଡଷ୍ଟ ଟାଇପ୍ର ଲାଗିଥିଲା, ତ ସେସବୁ ସବୁ ଛାଡ଼ିଗଲାଣି। ତ ଦେଖନ୍ତୁ ମୁଁ କେମିତି କ'ଣ ଛଡ଼ଉଛି। ତ ଛତୁଟାକୁ ଏମିତି ତା ଉପରେ ଚମଡ଼ାଟା ପୁରା ଛାଡ଼ିଯିବ। ତ ଏମିତି ପୁରା ଚମଡ଼ାଟାକୁ ଛଡ଼େଇ ଦେବେ। ଆଉ ତା ଭିତରେ ଦେଖିପାରୁଥିବେ ସେଇ ଯେଉଁ କଳା ଗୁଡ଼ାକ ଟିକେ ଟିକେ ଲାଗିଛି ଭିତରେ, ତ ସେ କଳାଟାକୁ ବି ଆମେ ଆରାମସେ ଛଡ଼େଇ ଦେଲେ ସେ ଛାଡ଼ିଯିବ। ତ ୟାକୁ ଯଦି ହାତରେ ଛଡ଼େଇ ପାରୁନାହାନ୍ତି, ତାକୁ ଗୋଟେ ଚାମଚ ସାହାଯ୍ୟରେ ବି ଆପଣମାନେ ଛଡ଼େଇ ପାରିବେ। ସେଇଟା ଥିଲେ ବି କିଛି ଅସୁବିଧା ନାହିଁ, ବଟ୍ ଯେଉଁଟା ଦେଖାଯାଉଛି, ଯେଉଁଟା ହେଉନି ନହେଲେ ଚଳିବ, ଯେଉଁଟା ଦେଖାଯାଉଛି ମୁଁ ସେଇଟା ଛଡ଼େଇ ଦିଏ। ତ ଦେଖନ୍ତୁ, ଫାଇନାଲି ଏମିତି ମୁଁ ତାକୁ ଛଡ଼େଇ ନେଉଛି ଆଉ ସବୁ ଗୁଡ଼ାକୁ ଏବେ କାଟି ବି ନେବି। ତ ଦେଖନ୍ତୁ ସବୁ ଗୁଡ଼ାକ କେମିତି କ'ଣ ମୁଁ ଛଡ଼ଉଛି, ଆପଣମାନେ ଖାଲି ଦେଖନ୍ତୁ, ବହୁତ ବଢ଼ିଆ ଛାଡ଼ି ଯାଉଛି। ତ ଏଇଠି ମୁଁ ଚାମଚ ସାହାଯ୍ୟରେ ବି ଦେଖେଇ ଦେଉଛି, ଛଡ଼େଇ ଦେଉଛି କେମିତି କ'ଣ ଛଡ଼ଉଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଚାହିଁଲେ ଏମିତି ଚାମଚ ସାହାଯ୍ୟରେ ବି ଛଡ଼େଇ ପାରିବେ। ତ ଦେଖନ୍ତୁ ସବୁ କଳା ଗୁଡ଼ାକ କେମିତି ପୁରା ଛାଡ଼ି ଯାଉଛି। ତ ମୁଁ ଛଡ଼େଇକି ସେଥିରେ ପକାଇ ଦେଉଛି, କାହିଁକିନା ସେଇଟା ମୁଁ ପାଣି ତକ ସବୁ ଫୋପାଡ଼ି ଦେବି ବାହାରକୁ, ତ ସେଇଥିପାଇଁ ସେଇଥିରେ ସବୁ ଛଡ଼େଇ ନେଉଛି। ଆଉ ଚାମଚରେ ବି ବହୁତ ସୁବିଧାରେ ବହୁତ ସହଜରେ ହେଇଯାଉଛି, ତ ଛଡ଼େଇ ହେଇଯାଉଛି ଆରାମସରେ। ତ ପୁରା ଚମଡ଼ାଟା ଛଡ଼େଇ ଦେଲେ ବି ଆରାମସରେ ହେଇଯାଉଛି। ତ ଏବେ ମୁଁ କଟିଂ କରିସାରିଲିଣି। ଏବେ ମୁଁ ସୋରିଷ ତେଲ ନେଇଯାଉଛି। ତ ଆପଣମାନେ ଯେକୌଣସି କିଛି ତେଲ ନେଇପାରିବେ, ତ କୁକିଂ ତେଲ ଯେକୌଣସି ଦେଇପାରିବେ। ତ ଏଠି ମୁଁ ପ୍ୟାନ୍ ବସେଇ ନେଲି, ସେଥିରେ କିଛି ସୋରିଷ ତେଲ ଦେଲି ଆଉ ସେଥିରେ ମୁଁ ଦେଇଦେଲି ଖାଡ଼ା ମସଲା। ଖାଡ଼ା ମସଲାରେ ଯେମିତି ନେଇଛି ମୁଁ ଡାଲଚିନି ଆଉ ଇଲାଇଚି, ତ କଳା ଇଲାଇଚି ଆଉ ତେଜପତ୍ର ଏସବୁ ମୁଁ ନେଇଯାଇଛି। ତ ତାପରେ ମୁଁ ଦେଇଦେବି ଏଠି ଅନିଅନ୍ ପେଷ୍ଟ, ମାନେ 2ଟା ପିଆଜକୁ ମୁଁ ପୁରା ପେଷ୍ଟ କରିନେଇଛି। ଆପଣମାନେ ଫାଇନ୍ ପେଷ୍ଟ ନ କଲେ ବି ଯଦି ମାନେ କାଟିକି ବି ପୁରା ଚୁନ ଚୁନ କରିକି ବି ନେଇପାରିବେ, ପୁରା ଚପ୍ କରିକି ବି ଅନିଅନ୍ଟା ନେଇପାରିବେ। ତ ଏବେ ମୁଁ ଦେଇଦେବି ସେଥିରେ ଅଦା ରସୁଣ ପେଷ୍ଟ। ଆପଣମାନଙ୍କର ଶୁଖା ଥିବ ତାହେଲେ ଆପଣମାନେ 2 ଚାମଚ ନେଇପାରିବେ, ବଟ୍ ମୋର ଟିକେ ପାଣିଆ ଟାଇପ୍ର ଅଛି, ତ ସେଥିପାଇଁ ମୁଁ 4 ସ୍ପୁନ୍ ନେଇଗଲି। ତ ଅଦା ରସୁଣ ପେଷ୍ଟକୁ ଟିକେ ତା'ର ସ୍ମେଲ୍ ଯିବା ପାଇଁ, ତା'ର ବାସ୍ନାଟା ଯିବା ତାକୁ ଆମେ ଟିକେ ଚଲେଇବା। ତ ଦେଖନ୍ତୁ ଏବେ ତା'ର ବାସ୍ନା ଯାଇସାରିଲାଣି। ତ ଏବେ ଆମେ ଦେଇଦେବା ଟମାଟୋ ପେଷ୍ଟ। ଟମାଟୋ 3ଟା କି 4ଟା ଆପଣମାନେ ଟମାଟୋକୁ ପେଷ୍ଟ କରିକି ନେଇଯିବେ। ତ ତାକୁ ନେଇଗଲା ପରେ ତାକୁ ଏମିତି ଟିକେ ଚଲେଇ ଦେବେ। ତ ତାପରେ ଆମେ ଏଥିରେ ଦେଇଦେବା ଲୁଣ, ମାନେ ଯେମିତି ସବୁ ଡ୍ରାଏ ରୋଷ୍ଟ ପାଉଡ଼ର ଗୁଡ଼ାକ ସବୁ ଆମେ ଦେଇଦେବା। ତ ଦେଖନ୍ତୁ ଟିକେ ତାକୁ ଚଲେଇ ନେବା ହାଇ ଫ୍ଲେମ୍ରେ, ଯେମିତି ଟିକେ ଶୁଖା ହେଇଯିବ, ତା'ର ପାଣିଟା ଟିକେ ଟମାଟୋର ପାଣିଟା ଟିକେ ସୋକ୍ କରି ନେଇଯିବ। ତ ଦେଇଦେଲି ଲୁଣ, ତ ସ୍ୱାଦ ଅନୁସାରେ ମୁଁ ପୁରା ଲୁଣ ଦେଇଦେଉଛି। ତ ବହୁତ ବଢ଼ିଆ ସେ ଲାଗିଥିଲା ବି, ଠିକ୍ ଥିଲା, ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଆପଣମାନେ ଚାହିଁଲେ ୟାକୁ ଏଇ ରେସିପିଟାକୁ ଟ୍ରାଏ କରିପାରିବେ। ତ ଏବେ ଦେଇଦେଲି ମୁଁ ଶୁଖା ମସଲା, ଯେମିତିକି ହଳଦୀ ପାଉଡ଼ର, ଆଉ ଏଠି ଦେଇଦେଲି ଧନିଆ ପାଉଡ଼ର 1 ସ୍ପୁନ୍, ଏଠି ଦେଇଦେଲି ଜିରା ପାଉଡ଼ର 1 ସ୍ପୁନ୍, ଏଇଟା ମୋର ଛୋଟିଆଟା ମାନେ ହାଫ୍ ସ୍ପୁନ୍ ଭଳି। ତ ଦେଇଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯେମିତିକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ ବହୁତ ବଢ଼ିଆ କଲର୍ ଆସିବ, କିନ୍ତୁ ରାଗ ନୁହେଁ। ତ ଏବେ ଦେଇଦେଲି ମୁଁ ଟିକେ ମିଟ୍ ମସଲା। ତ ଆପଣମାନେ ଯଦି ମିଟ୍ ମସଲା ପକାଉଛନ୍ତି ବହୁତ ବଢ଼ିଆ ବାସ୍ନା ଆସିବ। ତ ଟିକେ ମିଟ୍ ମସଲା ପକାଇ ନେଲି। ତ ତାକୁ ଅଳ୍ପ ଟିକେ ପାଣି ଦେଇ ଦେଇକି, ନହେଲେ ଜଳିଯିବ, ତ ସେଇଥିପାଇଁ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଏବେ ଛାଡ଼ିଦେବା। ଟିକେ ମସଲାଟା କଷି ହେଇଗଲା ପରେ ମୁଁ ଏବେ ତାକୁ ପକାଇଦେଲି ଛତୁ। ତ ଛତୁକୁ ପକାଇଦେଲି। ତ ଗୋଟେ କି ଦୁଇଟା ପୁରା ଗୋଟା ଥିଲା, ତ ତାକୁ ମୁଁ ସେଇ ଷ୍ଟିଲ୍ ତା ମାନେ ଯେଉଁଟା ପିଠା ଖଡ଼ିକା ଧରିଛି, ତ ସେଇଥିରେ ହିଁ ତାକୁ କାଟି ନେଲି। ତ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇ ନେବା। ଆଉ ସେଥିରୁ ଅଳ୍ପ ଅଳ୍ପ ଦେଖନ୍ତୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ହାଇ ଫ୍ଲେମ୍ରେ ତାକୁ ଛାଡ଼ିଦେଲି। ତ ପାଣି ବାହାରିଗଲାଣି। ତ ପାଣିଟା ଟିକେ ମରିଗଲା ପରେ ଆପଣମାନେ ତାକୁ ଆଉ ଥରେ ତାକୁ ଟିକେ ମାନେ ତା ଫ୍ଲେମ୍ଟା ଟିକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିନେବେ। ତ ତାକୁ ଏବେ ଦେଖନ୍ତୁ ମୁଁ ଭଲ ଭାବରେ ଚଲେଇ ନେଲି ପାଣି, କାହିଁକିନା ପାଣି ଯେଉଁ ବାହାରିଥିଲା ସେ ପାଣିଟା ସୋକ୍ ହେଇଗଲାଣି, ମାନେ ସେ ପାଣିଟା ମରିଗଲାଣି। ତ ଏବେ ମୁଁ ରଖିଛି କିଛି ସର, ଆପଣମାନେ ଚାହିଁଲେ କର୍ଡ଼ ବି ନେଇପାରିବେ, ଯେମିତିକି ଦହି ନେଇପାରିବେ, ଆଉ ନହେଲେ ଫ୍ରେଶ୍ କ୍ରିମ୍ ନେଇପାରିବେ। ମୁଁ କିଛି ସର ନେଇଯାଇଥିଲି, ଏଠି ସରକୁ ଘାଣ୍ଟି ଦେଇଥିଲି, ତ ତାକୁ ଗୋଟେ ପେଷ୍ଟ ଭଳି କରିଦେଇକି ତାକୁ ଏଠି ମୁଁ 2 ଚାମଚ କି 2.5 ଚାମଚ ଭଳି ହେଇଗଲା। ତ 2 ଚାମଚ ଆପଣମାନେ ଯଦି ଦହି ଦେଉଛନ୍ତି ବି 2 ଚାମଚ ଦେବେ। ତ କିଛି କସୁରୀ ମେଥିକୁ ମୁଁ ଏଠି ଆଡ଼୍ କରିନେବି। ତ ଦେଖନ୍ତୁ ମୁଁ ଏଠି କିଛି କସୁରୀ ମେଥି ଦେଇଦେଲି। ତ ତାପରେ ତାକୁ ମିଶାଇ ଦେବା। ଏବେ ମିକ୍ସ କରିଦେଲେ ତାକୁ ବହୁତ ବଢ଼ିଆ ଦେଖାଯାଉଛି, ଗୋଟେ ତାର ଗୋଟେ କଲର୍ ଆସିଗଲା, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଚାହିଁଲେ ୟା ପରେ ପାଣି ଦେଇପାରିବେ।
ବଟ୍ ଆମର ଟିକେ ଶୁଖା ଶୁଖା ଦରକାର ଥିଲା, ବହୁତ ଭଲ ଲାଗୁଥିଲା ଏମିତି ଶୁଖା ଶୁଖା। ତ ଟିକେ ଦେଇଦେଲି ଗରମ ମସଲା ପାଉଡ଼ର। ତ ଟିକେ ଫୁଟିଗଲା ପରେ ଆଉ ଟିକେ ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଟିକେ ଦେଇଦେଲି। ତ ଏବେ ଆମର ରେଡ଼ି ହେଇଗଲା ଛତୁ ମସଲା। ତ ଆପଣମାନେ ଚାହିଁଲେ ସେଥିରେ ପାଣି ଟିକେ ଦେବେ। ପାଣିଟା ଟିକେ ଫୁଟିଗଲା ପରେ ସେଥିରେ ଆପଣମାନେ ଧନିଆ ପତ୍ର ଆଉ ଗରମ ମସଲା ଦେଇପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ହୋଟେଲ ଭଳି, ପୁରା ଢାବା ଷ୍ଟାଇଲ୍ ହେଇଛି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ନିହାତି ଆପଣମାନେ ଟ୍ରାଏ କରିବାକୁ ଯଦି ଚାହାନ୍ତି, ଟ୍ରାଏ କରନ୍ତୁ।
ଫାଇନାଲି ଖାଇବା ତ ରେଡ଼ି। ଗୋଟେ ରୁଟି ମୋର ଆଉ ଛତୁ ମସଲା ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ। ଟ୍ରାଏ ନିଶ୍ଚୟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ରେସିପି, ଟ୍ରାଏ ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋର ଗୋଟେ ରୁଟି ଏବେ ମୁଁ ଖାଇବି। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ପୁଅ ଖାଇବ, ସାନ ପୁଅକୁ ଖୁଆଇଦେବି, ବଡ଼ ପୁଅ ତ ଆଉ କିଛି ଖାଇବନି। ଆଉ ହଜବେଣ୍ଡ ଆସିଲେଣି, ସେ ଭାତ ଖାଇବେ କହୁଥିଲେ, ତ ଟାଇମ୍ ହେଇନି ତାଙ୍କର, ସେଥିପାଇଁ ସେ ଆସିଲା ପରେ କହିଲେ ମୁଁ ଭାତ ଖାଇବି। ତ ଆଜି ମୁଁ ଭାତ ବନେଇ ନଥିଲି, ଫାଇନାଲି ବସିଛି ଭାତ ହେଇ ଆସିଲାଣି, ଆଉ ଟିକେ ପରେ ହେବ। ତାଙ୍କର କାମ ବି ସରିନି, ଏବେ ଆସିଛନ୍ତି, ସେ ଧୁଆ ଧୋଇ ହେଇନାହାନ୍ତି, ସରିନି, ତ ଭାତ ବି ହେଇଯିବ ତାଙ୍କ କାମ ସରିଲା ବେଳକୁ। ତ ବାସ୍ ମୋ ପୁଅକୁ ଖୁଆଇବି, ତ ସେଇଥିପାଇଁ ମୁଁ ଟିକେ ଖାଇନେବି। ତ ଏଇଟା ପୁଅ ପାଇଁ ଗୋଟେ ରୁଟି, ମୋ ପାଇଁ ଗୋଟେ ରୁଟି ନେଇଛି, ଦୁଇଟା ରୁଟି ନେଇଛି। ତ ଚାଲନ୍ତୁ ଯିବା, ଛୁଆଙ୍କୁ ଖୁଆଇଦିଏ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ହୋପ୍ସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ଟାୟାର୍ଡ଼ ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ଲାଗୁଛି। ତ ଯାଉଛି ଖାଇ ଦେଇକି ଟିକେ ଶୋଇବି, ତ ଆଉ ଭଲ ଲାଗୁନି। ଯାଉଛି, ଆଖିଟା ଖାଲି ମାଡ଼ି ଦେଉଛି ଯେମିତି, ମାନେ ଟାଇମ୍ 10ଟା ହେଇଗଲାଣି। ତ ଯାଉଛି, ରହିଲି, ବାଏ।